ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ହୋଇଥିବା ଅଗ୍ନିକାଣ୍ଡରେ ଆଜି ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। 77 ବର୍ଷୀୟ ଦୀପ୍ତି ମୁଖାର୍ଜୀ ମାସେ ହେବ ଆପୋଲୋ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଶରୀରରେ ଇନଫେକ୍ସନ କାରଣରୁ ତାଙ୍କୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଥିଲା। କିନ୍ତୁ ଶନିବାର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଯୋଗୁଁ ତାଙ୍କୁ ହସ୍ପିଟାଲରୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାର ଫଳସ୍ୱରୂପ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଲାଗିଲା ପରେ ଯେ କ୍ୟାଓସ୍ କ୍ରିଏଟ୍ ହେଲା, ତାପରେ ସେଇ ଯେଉଁ ସିଫ୍ଟିଂ ହେଲା, ତ ମଝିରେ ଭେଣ୍ଟିଲେସନରୁ ବାହାରି ଗଲେ, ଅକ୍ସିଜେନ୍ ମିଳିଲା ନ ମିଳିଲା। ଯେତେବେଳେ ଆମେ କଳିଙ୍ଗ ହସ୍ପିଟାଲ ନେଇକି ଗଲୁ, ତାର ବିପି ପୁରା ସିଙ୍କ କରିଗଲେ, ହାର୍ଟ ବିଟ୍ ପ୍ରେସର ପାଉନଥିଲେ। ସୋ ତାପରେ ଡିଟୋରିଏସନ୍ ବହୁତ ସଡନ୍ ହେଲା ଆଉ 5-6 ଘଣ୍ଟା ଭିତରେ ସେ ଚାଲିଗଲେ। ପ୍ରାଇଭେଟରେ ଏଷ୍ଟାବ୍ଲିଶଡ ହସ୍ପିଟାଲ ଯେଉଁଥିରେ କି ସମସ୍ତ ସିଷ୍ଟମ କାମ କରିବା କଥା, that was not expected out of Apollo Hospital. ଆମେ।